ଭାରତ ପରେ ଚୀନ ଆଡ଼କୁ ଟ୍ରମ୍ପଙ୍କ ବନ୍ଧୁକ ମୁନ। ୟୁକ୍ରେନ୍ ଯୁଦ୍ଧରେ ଟ୍ରମ୍ପଙ୍କ ପାଇଁ ଚୀନ ଏବେ ନୂଆ ଭିଲେନ୍। ଚୀନ ଉପରେ 100% ଟାରିଫ ଲଗାଇବାକୁ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ଉପରେ ଟ୍ରମ୍ପଙ୍କ ଚାପ। ଟ୍ରୁଥ୍ ସୋସିଆଲରେ ଏଭଳି ପୋଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି। କହିଛନ୍ତି, ରୁଷିଆ ଉପରେ ଚୀନର ନିୟନ୍ତ୍ରଣ ଅଛି। ରୁଷ ତୈଳର ବଡ଼ ଆମଦାନୀକାରୀ ହେଉଛି ଚୀନ। ଚୀନ ଉପରେ 50ରୁ 100% ବିଧ୍ୱଂସକାରୀ ଟାରିଫ ଲଗାଇଲେ ରୁଷିଆ ଉପରୁ ତାର ନିୟନ୍ତ୍ରଣ ଭାଙ୍ଗିଯିବ। ଏହାଦ୍ୱାରା ଯୁଦ୍ଧକୁ ରୋକାଯାଇପାରିବ। ଏଥିସହ ନାଟୋ ରାଷ୍ଟ୍ରମାନେ ରୁଷରୁ ତେଲ କିଣା ବନ୍ଦ କରନ୍ତୁ ବୋଲି କହିଛନ୍ତି ଟ୍ରମ୍ପ। ରୁଷ ବିରୋଧରେ ମିଳିତ ହୋଇ କଠୋର ଆର୍ଥିକ କଟକଣା ଲଗାନ୍ତୁ। ନାଟୋ ଦେଶ ରାଜି ହେଲେ ମୁଁ ମଧ୍ୟ କଠୋର କଟକଣା ଲଗାଇବାକୁ ପ୍ରସ୍ତୁତ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କୁ ଟାରିଫ ଧମକର କଡ଼ା ଜବାବ ଦେଇଛି ଚୀନ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି, ଯୁଦ୍ଧରେ ଆମର ସମ୍ପୃକ୍ତି ନାହିଁ। ଟାରିଫ ଓ ଆର୍ଥିକ କଟକଣା ସ୍ଥିତିକୁ ଅଧିକ ଜଟିଳ କରିବ, ସମାଧାନ ନୁହେଁ। କୌଣସି ସମସ୍ୟାର ସମାଧାନ ଯୁଦ୍ଧ ଦ୍ୱାରା ହୋଇପାରିବ ନାହିଁ। ୟୁକ୍ରେନ୍ ଯୁଦ୍ଧ ସହ ଚୀନର କୌଣସି ସମ୍ପର୍କ ନାହିଁ। ଚୀନ ଯୁଦ୍ଧରେ ଭାଗ ନେଉନି କି ଯୁଦ୍ଧ ଯୋଜନାରେ ସାମିଲ ହେଉନି। ଚୀନ କେବଳ ଆଲୋଚନା ମାଧ୍ୟମରେ ଶାନ୍ତି ପାଇଁ ପ୍ରବର୍ତ୍ତାଉଛି। ଅନ୍ୟ ରାଷ୍ଟ୍ରଙ୍କ ହସ୍ତକ୍ଷେପ ଯୋଗୁଁ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି। ଚୀନ ଓ ୟୁରୋପ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ନ ହୋଇ ମିତ୍ର ହେବା ଆବଶ୍ୟକ ବୋଲି କହିଛନ୍ତି ୱାଙ୍ଗ ଇ। ପୂର୍ବରୁ ଚୀନ ଉପରେ 30% ଟାରିଫ ଲଗାଇଥିଲେ ଟ୍ରମ୍ପ। ଭାରତ ଉପରେ 50% ଟାରିଫ ଲଗାଇଥିଲେ। ଚୀନର ମିଲିଟାରୀ ପରେଡ୍ ଏବଂ ଏସସିଓ ସମ୍ମିଳନୀରେ ମୋଦି, ପୁତିନ ଓ ଜିନପିଙ୍ଗଙ୍କୁ ଏକାଠି ଦେଖିବା ପରେ ବଦଳି ଯାଇଛି ଟ୍ରମ୍ପଙ୍କ ମତିଗତି। Bureau report, Kalinga TV.